ନମସ୍କାର। ଆମେ ଆଜି ଆଲୋଚନା କରିବା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କରୋନା। କରୋନା ଦ୍ୱାରା ସବୁ ପ୍ରକାର କ୍ଷେତ୍ର ଇଫେକ୍ଟେଡ଼ ହେଲାଣି। ଆମେମାନେ ତାର ସବୁ ଉପଭୋକ୍ତା ବା ଉପଭୋଗୀ। ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, କେବଳ କରୋନା ପାଇଁ ନୁହଁ। କରୋନାର ବହୁ ବର୍ଷ ପୂର୍ବରୁ ଶିକ୍ଷାକୁ ବେପାରୀକରଣ କରାହେଇଛି, ସ୍ୱାସ୍ଥ୍ୟକୁ ବେପାରୀକରଣ କରାହେଇଛି। ଆମେ ଆଜି ସେ ଦୁଇଟା ଟପିକ୍ ଉପରେ ଡିସ୍କସନ୍ କରିବାନି। ଆଜି ଡିସ୍କସନ୍ କରିବା କରୋନା ଉପରେ। କରୋନା ଉପରେ ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯାହା ସବୁ ସେଫ୍ଟି ମେଜର୍ସ ସବୁ ନେଉଛନ୍ତି, ଲୋକ ତାକୁ ବି ପାଳନ କରୁଛନ୍ତି। ବାକି ରହିଲା କରୋନାକୁ ଗୋଟେ ମହାମାରୀର ରୂପ ଦେବା। କରୋନା ଗୋଟେ ମହାମାରୀର ରୂପ ଦେବା ମାନେ 3 ମାସ ଭିତରେ ସର୍ଭେ ବା 3 ମାସ ଭିତର ସେ ଭାରତ ସରକାରଙ୍କର ମୁଖପାତ୍ର ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ମୁଖପାତ୍ର ହୁଅନ୍ତୁ, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର କଥା ସବୁ ପରିବର୍ତ୍ତନ କରାହେଉଛି। ଆପଣମାନେ ପ୍ରଥମରୁ ଡିକ୍ଲେୟାର କରୁଛନ୍ତି କରୋନାର ଟ୍ରିଟମେଣ୍ଟ ନାହିଁ, କେବଳ ଗୋଟିଏ ଟ୍ରିଟମେଣ୍ଟ, ଆମେ ଘରେ ରହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମୁହଁରେ ମାସ୍କ ପିନ୍ଧିବା, ବାହାରକୁ ଯିବାନି। ଆମେ ଆସିବା କରୋନାର ମୃତ୍ୟୁ ଉପରକୁ। ଆମେ ନିଜେ ଡିକ୍ଲେୟାର କରୁଛେ ଯେ କରୋନାର ମୃତ୍ୟୁ ସଂଖ୍ୟା ଯେତିକି ଆମର ବର୍ତ୍ତମାନ ଭାରତବର୍ଷରେ ମୃତ୍ୟୁ ହେଲେଣି, ତାକୁ ଯଦି ଆମେ ଆକ୍ସିଡେଣ୍ଟ ସହିତ ତୁଳନା କରିବା, ଆକ୍ସିଡେଣ୍ଟ ମୃତ୍ୟୁ ସହିତ କରୋନାର ମୃତ୍ୟୁ ସଂଖ୍ୟା ବହୁତ କମ୍। କାହିଁକି? ଆକ୍ସିଡେଣ୍ଟରେ ପ୍ରତ୍ୟେକ ବର୍ଷ 1.5 ଲାକ୍ସ ମରନ୍ତି ଲୋକ। ମାସକୁ ହେଲା 12,500, ଗୋଟେ ଦିନକୁ ହେଲା 416 ଆକ୍ସିଡେଣ୍ଟରେ ମୃତ୍ୟୁ ମୁଖରେ ପଡ଼ନ୍ତି ଲୋକ। ଆଉ ଆକ୍ସିଡେଣ୍ଟରେ ମୃତ୍ୟୁ ମୁଖରେ ପଡ଼ନ୍ତି ବହୁତ ମିଡ଼ିଲ୍ ଏଜେସ୍ ଲୋକ, ଯେଉଁମାନେ ରୋଜଗାର କରୁଥିବା ଲୋକ ବା ଯେଉଁମାନେ ସର୍ଭିସ୍ ହୋଲ୍ଡର ଲୋକ। କିନ୍ତୁ କରୋନାର କେଉଁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି? ବୃଦ୍ଧ ବୟସ୍କ ଲୋକ, 60ରୁ ଅଧିକ, ଏବଂ ଛୋଟ ଛୁଆ। ଅବଶ୍ୟ ଛୋଟ ଛୁଆଙ୍କ ପରିମାଣ ବହୁତ କମ୍, କିନ୍ତୁ ବହୁତ ପରିମାଣ ସଂଖ୍ୟା ହେଉଛି ବୃଦ୍ଧଙ୍କ ସଂଖ୍ୟା। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ପାଇଁ ପାଣ୍ଡେମିକ୍ ସିଚୁଏସନ୍ ଡିକ୍ଲେୟାର କରିଛନ୍ତି ବା ଓଡ଼ିଶା ସରକାର ଏକୁ ବି ସେଇଭଳିଆ ସେଫ୍ଟି ମେଜର୍ସ ନେଇକି କରୁଛନ୍ତି, ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଭୟଭୀତ ସୃଷ୍ଟି ମାନେ ଚାଲିଛି, ଯେଉଁ ୟାର ଇଫେକ୍ଟିଭ ଆଗାମୀ ଭବିଷ୍ୟତରେ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। ବର୍ତ୍ତମାନ ଆମେ କରୋନା ଉପରେ ଡିସ୍କସନ୍ କରିବା। କରୋନାର ମୃତ୍ୟୁ ସଂଖ୍ୟା ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟାଠୁ ବହୁତ ପରିମାଣରେ କମ୍, ଏକୁ ଆମେ ସମସ୍ତେ ଜାଣିଛେ। ଆକ୍ସିଡେଣ୍ଟକୁ ପାଣ୍ଡେମିକ୍ ସିଚୁଏସନ୍ ଘୋଷଣା କରିଥିଲେ ବରଂ ଆହୁରି ଭଲ ହୋଇଥାନ୍ତା କରୋନା ଅପେକ୍ଷା। ଆପଣ କହୁଛନ୍ତି କରୋନାର ଟ୍ରିଟମେଣ୍ଟ ନାହିଁ, ଆପଣ ସଙ୍ଗରୋଧରେ ରଖୁଛନ୍ତି ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ। କ୍ୱାରେଣ୍ଟାଇନ୍ର ମିନ୍ସ କ'ଣ ଆପଣମାନେ ଭଲ କରି ଜାଣିଥିବେ, ମୁଁ ସେ କଥା ଜାଣିନି। ମୋ ମୁଣ୍ଡରେ ମୁଁ କରୋନାର ମାନେ ବ୍ୟବସ୍ଥା ଯାହା ଗୋଟେ ଏକ୍ଜାମ୍ପଲ୍ ତାର ଦେଉଛି, ଆପଣମାନେ ବୁଝିପାରିବେ। ଗୋଟେ ଘରେ 10ଟା କବାଟ ଅଛି, ଗୋଟେ କବାଟକୁ ଆମେ ସମସ୍ତେ ଚାପି ଧରିବା, ସେ ଘର ଭିତରକୁ ବନ୍ୟା ପାଣି ପଶିବ କି ପଶିବନି? ନିଶ୍ଚୟ ପଶିବ। ଆଉ ଗୋଟେ କବାଟକୁ ଧରି ରଖିବା ସହିତ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ହେଉଛି ସେଇଆ। ନମ୍ବର 2, କରୋନା ଭାରତବର୍ଷକୁ ଆସିଛି। ଆମେ କରୋନା ସହିତ ଯୁଦ୍ଧ କଲାବେଳକୁ ଆମେ ଭାରତବର୍ଷକୁ ଅଲରେଡ଼ି ପୋଡ଼ି ସାରିଲେଣି। ତାର ଏକ୍ଜାମ୍ପଲ୍, ଗୋଟେ ଘର ଭିତରେ ଗୋଟେ ମୂଷା ପଶିଯାଇଛି, ଆମେ ସେ ମୂଷାକୁ ବାହାର କରୁଛେ। ମୂଷାକୁ ବାହାର କରିବା ପରିବର୍ତ୍ତେ ଆମେ ଘରକୁ ନିଆଁ ଲଗେଇ ଦେଉଛେ। ମୂଷା ବାହାରିକି ପଳେଇଲା, ଘରଟା ପୋଡ଼ି ପଚିଗଲା। ତେଣୁ କରୋନା ଦ୍ୱାରା ଆମେ ଯେଉଁ ଲକଡାଉନ୍, ସଟଡାଉନ୍ ମାନେ ବିଭିନ୍ନ ପ୍ରକାରର ଘଟଣା ସବୁ ଘଟାଉଛେ, ତାର ଆଗାମୀ ପରିସ୍ଥିତିରେ ଭୟାନକ ପରିସ୍ଥିତି ସୃଷ୍ଟି ହେବ।
କ'ଣ ନା ଆପଣମାନେ ଡିକ୍ଲେୟାର କରୁଛନ୍ତି, ଏପଟେ ଇକୋନୋମିକ୍ ସିଷ୍ଟମ୍ ଯାହା ହେଲାଣି, ଭାରତ ସରକାର ଧୀରେ ଧୀରେ ଖୋଲିଲା ବେଳକୁ ରାଜ୍ୟ ସରକାର ତାକୁ ବନ୍ଦ କରି ରଖୁଛନ୍ତି। ମୋତେ ଲାଗୁଛି ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, କିଏ ଯୁଦ୍ଧରେ ଫାଷ୍ଟ ହେବ। ଏମାନଙ୍କର ସବୁ ପଲିଟିକ୍ସ ଚାଲିଛି। ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ପଲିଟିକ୍ସ ଚାଲିଛି। ପ୍ରତ୍ୟେକ ରାଜ୍ୟ ହେଉ, ରାଜନୈତିକ ଏକୁ କରିସାରିଲାଣି କରୋନାକୁ। ନମ୍ବର 2, ଅନଏମ୍ପ୍ଲୟମେଣ୍ଟ। ଆମର ତ ଯେତିକି ଲୋକ ଅଲରେଡ଼ି ଅନଏମ୍ପ୍ଲୟମେଣ୍ଟରେ ଥିଲେ, ତାପରେ ପୁଣି ଆମେ ଯେତେବେଳେ ଏକୁ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଘୋଷଣା କରି ନ୍ୟୁଜ୍ ଚ୍ୟାନେଲରେ ସ୍ପ୍ରେଡ଼୍ କରି, ନ୍ୟୁଜ୍ ବାଲା ପ୍ରତ୍ୟେକ ଦିନ ଏତେ ମରିଗଲେ, ସେତେ ମରିଗଲେ, ବିଭିନ୍ନ ପ୍ରକାର ଘଟଣା ମାନେ ଦେଖାଉଛନ୍ତି, ଲୋକଙ୍କୁ ଭୟଭୀତ କରାଉଛନ୍ତି, ତା'ର ଭବିଷ୍ୟତକୁ, ଆଗାମୀ ଭବିଷ୍ୟତକୁ ନିଶ୍ଚୟ ଇଫେକ୍ଟେଡ଼ କରିବ। ବାକି ରହିଲା କରୋନା ଉପରେ ଯେଉଁ ଟେଷ୍ଟ କରାହେଉଛି, ସମସ୍ତେ ଡିକ୍ଲେୟାର କରୁଛନ୍ତି ଯେ କରୋନାର ଟେଷ୍ଟ ବଢ଼ାନ୍ତୁ, ସଂଖ୍ୟା ବଢ଼ାନ୍ତୁ। ମୋତେ କାହିଁ ଲାଗୁନି କରୋନା ସଂଖ୍ୟା ବଢ଼େଇଲେ କରୋନା ଦେଶରୁ ପଳେଇବ ବା ଯେଉଁମାନଙ୍କୁ ଆମେ ଡିଟେକ୍ସନ୍ କରିକିରି ଆଣିକି ହସ୍ପିଟାଲରେ ଭର୍ତ୍ତି କରିଦେଲେ କରୋନା ପଳେଇବ। ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ର ବିଶେଷଜ୍ଞମାନେ ଆସୁଛନ୍ତି, କରୋନା ଯିବ ନାହିଁ କ୍ଲିଅର୍ କରିସାରିଲେଣି। 2021 ମସିହା କରୋନା ଆମ ସହିତ ରହିବ। ଯେମିତି ଥଣ୍ଡା ଜ୍ୱର ପାଇଁ କୌଣସି ପ୍ରକାର ମେଡ଼ିସିନ ଭ୍ୟାକ୍ସିନ୍ ନାହିଁ, ଥଣ୍ଡା ଜ୍ୱର ଆମକୁ ହେଲେ ଆମେ ଆପେ ଆପେ ଥଣ୍ଡା ଜ୍ୱର ଭଲ ହେଉଛି। ହଁ, ସଫିଷ୍ଟିକେଟେଡ଼୍ ଲୋକ ହୁଅନ୍ତୁ ବା ଯେଉଁମାନେ ଟାଉନ୍ ଉପରେ ଅଛନ୍ତି, ଟିକେ ଥଣ୍ଡା ହେଲେ ସେମାନେ ବିଭିନ୍ନ ପ୍ରକାର ମେଡ଼ିସିନ ନେଉଛନ୍ତି। ଗାଁ ଗହଳିକି ଯାଆନ୍ତୁ, ଥଣ୍ଡା ହେଲେ ସୋରିଷ ତେଲ ରସୁଣ ମାରିକିରି ଭଲ କରୁଛନ୍ତି। ସେମିତି କରୋନା ନିଶ୍ଚୟ ମନକୁ ଭଲ ହେଉଛି ବା କରୋନା ସେଇମାନଙ୍କୁ ଇଫେକ୍ଟେଡ଼ କରୁଛି ବା ଡେଥ୍ ସେଇମାନଙ୍କୁ କରାଉଛି ଯେଉଁମାନଙ୍କର ରୋଗ ପ୍ରତିଷେଧକକାରୀ ଶକ୍ତି କମ୍। ଏକଥା ମିଡ଼ିଆ ଚ୍ୟାନେଲ୍ ଟିଭିରେ ମଧ୍ୟ ଆସୁଛି। ତେଣୁ ଭୟଭୀତ କରାଇବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଗଣମାଧ୍ୟମକୁ, ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଅସଲି ମୁଦ୍ଦା ଉପରକୁ ଆସନ୍ତୁ, ଇକୋନୋମିକି ସଜାଡ଼ନ୍ତୁ, ବିଜନେସ୍ କେମିତି ବଢ଼ିବ ସେ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଅପାରଗତା, ସେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଏ ଅପାରଗତା ହେଉଛି ଆପଣ ହସ୍ପିଟାଲ ତିଆରି କରିନାହାନ୍ତି। ଆପଣ ହସ୍ପିଟାଲ ତିଆରି ନକରି ଆଜି ପାଣ୍ଡେମିକ୍ ସିଚୁଏସନ୍ରେ ଟାଇ ଅପ୍ କରିକି ଅମୁକ ବେଡ଼୍ ଏତିକିଟା 500 ବେଡ଼୍, ସେଠି 500 ବେଡ଼୍ କରିଦେଲେ ହେବ ନାହିଁ। ଆପଣ ଜେନୁଇନ୍ ହସ୍ପିଟାଲ ସଂଖ୍ୟା ବଢ଼ାନ୍ତୁ, ଟ୍ରିଟମେଣ୍ଟର କ୍ୱାଲିଟି ବଢ଼ାନ୍ତୁ। ତେଣୁ ଆପଣ ଏପଟେ ନିଜେ ଡିକ୍ଲେୟାର କରୁଛନ୍ତି କରୋନାର କୌଣସି ରୋଗ କ'ଣ, କରୋନାରେ କୌଣସି ଟ୍ରିଟମେଣ୍ଟ ନାହିଁ, ତାହେଲେ ଆପଣ କ'ଣ ହସ୍ପିଟାଲରେ ଭର୍ତ୍ତି କରି ତାଙ୍କୁ ମାନେ କିଛି ଏକ୍ସଟ୍ରା ବୁଷ୍ଟ ଦେଇକି ଛାଡ଼ି ଦେଉଛନ୍ତି? ତାହେଲେ କ'ଣ ପାଇଁ ମାନେ ଅନନେସେରୀ ଅଯଥା କଥା ଆପଣ ଡିକ୍ଲେୟାର କରୁଛନ୍ତି? ବା ସେ ବିରୋଧୀ ଦଳ ହୁଅନ୍ତୁ, ଟେଷ୍ଟ କରୁନାହାନ୍ତି କ'ଣ ପାଇଁ? ମାନେ ଦଳେ ଦଳେ କିଛି ଆସୁଛନ୍ତି, ଟେଷ୍ଟ କରୁନାହାନ୍ତି। ଆରେ ଭାଇ, ଟେଷ୍ଟ କଲେ କିଛି ହେବ ନାହିଁ। ଆମେ ଯେ ପର୍ଯ୍ୟନ୍ତ କରୋନାର ଟ୍ରିଟମେଣ୍ଟ ପାଇନାହିଁ, କରୋନା ଗୋଟେ ଥଣ୍ଡା ରୋଗ ଭଳି ବୋଲି ବିଶେଷଜ୍ଞମାନେ କହିସାରିଲେଣି। ଥଣ୍ଡା ଯାହା, କରୋନା ହେଉଛି ସେଇଆ। ଆପଣମାନେ ବି ନିଜେ ଡିକ୍ଲେୟାର କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଅଧିକାରୀମାନେ, ଯେ 80% କରୋନା ଯେଉଁମାନେ ଡିଟେକ୍ସନ୍ ହେଉଛନ୍ତି ସେମାନେ ନନ୍ ସିମ୍ପଟୋମେଟିକ୍ସ, ମାନେ ସେମାନଙ୍କ ପାଖରେ ଲକ୍ଷଣ କିଛି ନାହିଁ। ତେଣୁ ଯଦି ଲକ୍ଷଣ ନାହିଁ, ସେମାନଙ୍କୁ କ'ଣ ପାଇଁ ହସ୍ପିଟାଲ ଆଣୁଛନ୍ତି? ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ଛାଡ଼ନ୍ତୁ। ବୃଦ୍ଧ ବୟସ୍କମାନଙ୍କର ସେବା ଯତ୍ନ ନେବା ପାଇଁ ଯେମିତି ଡିକ୍ଲେୟାର କରୁଛନ୍ତି ସେମିତି କରନ୍ତୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରନ୍ତୁ, ମାସ୍କ ପିନ୍ଧିବା କଥା କରନ୍ତୁ, ସେଫ୍ଟି ମେଜର୍ସ ଯାହା ନେବା କଥା ନିଅନ୍ତୁ। ଆପଣ ମୁଁ ତ ଜାଣିପାରୁନି ଇଏ ଲକଡାଉନ୍ ସଟଡାଉନ୍ର କାରଣ କ'ଣ। ଏମାନେ ଲକଡାଉନ୍ ସଟଡାଉନ୍ ରେଗୁଲାର ହିସାବରେ କରିସାରିଲେଣି। ମୋତେ ତ ଲାଗୁଛି ଲକଡାଉନ୍ ଆଉ ସଟଡାଉନ୍ର ମୁଖ୍ୟ କାରଣ ହେଲା ଗଭର୍ଣ୍ଣମେଣ୍ଟକୁ ସମୟ ମିଳିବ ହସ୍ପିଟାଲ ତିଆରି କରିବାରେ। ଆଉ ହସ୍ପିଟାଲ ଆମର 1 ମନ୍ଥରୁ 2 ମନ୍ଥ ଭିତରେ ତିଆରି ହେଇଗଲା ପରେ ଏଗୁଡ଼ା କିଛି ଆବଶ୍ୟକତା ହିଁ ନାହିଁ। ଲକଡାଉନ୍ ସଟଡାଉନ୍ର କ'ଣ ଆବଶ୍ୟକତା ଅଛି? ଆପଣ ପାର୍କ ଖୋଲୁନାହାନ୍ତି, ଠିକ୍ ଅଛି। ଆପଣ ଫିଲ୍ମ ହଲ୍ ଖୋଲୁନାହାନ୍ତି, ଠିକ୍ ଅଛି। ଆପଣ ମଲ୍ ଖୋଲୁନାହାନ୍ତି, ଠିକ୍ ଅଛି। ଆପଣ ମ୍ୟାରେଜ୍ କୌଣସି ପ୍ରକାର ଗ୍ୟାଦରିଂ କରୁନାହାନ୍ତି, ଠିକ୍ ଅଛି। ଆପଣ ସଭା ସମିତି କରିବାକୁ ପରମିସନ୍ ଦେଉନାହାନ୍ତି, ଠିକ୍ ଅଛି। କିନ୍ତୁ ଆପଣ ହସ୍ପିଟାଲ ବେଡ଼୍ ସଂଖ୍ୟା କ'ଣ ପାଇଁ ବଢ଼ାଉନାହାନ୍ତି? ହସ୍ପିଟାଲର ବେଡ଼୍ ସଂଖ୍ୟା ବଢ଼େଇଲେ ଆପଣମାନେ ଓନ୍ଲି ସିମ୍ପଟୋମେଟିକ୍ କେସ୍କୁ ଆଣିକି ଡିଟେକ୍ସନ୍ କରନ୍ତୁ ବା ଟେଷ୍ଟ କରନ୍ତୁ, ସେମାନଙ୍କୁ ହସ୍ପିଟାଲ ରଖନ୍ତୁ। ବାକି ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ କହିସାରିଲେଣି ଯେ ଆମକୁ ଆଜିଥ୍ରାଲ 500 କେବଳ ଦେଉଛନ୍ତି, ଆଉ କିଛି ଦେଉନାହାନ୍ତି, ଭିଟାମିନ୍ ସି ଦେଉଛନ୍ତି ଖାଇବା ପାଇଁ। ତେଣୁ ମୋର ଅନୁରୋଧ, ଆଗାମୀ ଭବିଷ୍ୟତ ଭୟଙ୍କର ପରିଣତି ଆସିବା ପୂର୍ବରୁ ଭାରତ ସରକାର, ରାଜ୍ୟ ସରକାର ସେମାନେ ଏଇ ଅନଏମ୍ପ୍ଲୟମେଣ୍ଟ ବିଷୟରେ ଗଭୀରତା ସହିତ ଚିନ୍ତା କରନ୍ତୁ, ହିସାବ କରନ୍ତୁ। ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ପାଇଁ ଅପରାଧିକ ସଂଖ୍ୟା ବଢ଼ୁଛି। ଇଏ ତ କରୋନାଠୁ ଆହୁରି ମାରାତ୍ମକ ପରିଣତି ସୃଷ୍ଟି ହେବ, ମୋତେ ଜଳ ଜଳ ହେଇକି ଦେଖାଯାଉଛି। ଯେଉଁମାନେ ସୁରଟରୁ ଆସିଲେ, ଯେଉଁମାନେ ବିଭିନ୍ନ ପ୍ରକାର ରାଜ୍ୟରେ କାମ କରୁଥିଲେ, ସେମାନେ ଆସି ଘରେ ପହଞ୍ଚିଲା ପରେ ସେ ପୋଲିସ ଷ୍ଟେସନର ମାନେ ଯେଉଁ ଭଳିଆ ମାନେ କେସ୍ ବଢ଼ିବ, ଗାଁ ଗଣ୍ଡାର କେସ୍ ବଢ଼ିବ, ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ମୋର ଅନୁରୋଧ, ଟେଷ୍ଟ ଉପରେ ରାଜ୍ୟ ସରକାର ହେଉ, ଭାରତ ସରକାର ହେଉ, ଟେଷ୍ଟ ଉପରେ ଧ୍ୟାନ ନ ଦେଇ ଯେଉଁମାନେ କେବଳ ସିମ୍ପଟମ୍ସ ଲକ୍ଷଣ ଦେଖାଯାଉଛି ସେଇମାନଙ୍କୁ ଆଣିକି ଟେଷ୍ଟ କରନ୍ତୁ, ହସ୍ପିଟାଲ ରଖନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଟ୍ରାଭେଲ୍ ହିଷ୍ଟ୍ରି ଦେଖି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ କୁହନ୍ତୁ ଏବଂ ଦୈନନ୍ଦିନ ମେଡ଼ିକାଲ ଟିମ୍ ପଠାଇ ସେମାନଙ୍କୁ ଚେକଅପ୍ କରାନ୍ତୁ ଏବଂ ଆପଣ ଡରେଇବା ବନ୍ଦ କରନ୍ତୁ, ଲୋକଙ୍କ ପାଖରେ କନଫିଡେନ୍ସ ଲେଭେଲ୍ ବଢ଼ାଇବା ପାଇଁ କାମ କରନ୍ତୁ। ବାକି ୟା ପରବର୍ତ୍ତୀ ସିଚୁଏସନ୍ରେ ବହୁତ ସାଇକାଟ୍ରିକ୍ ଲୋକରେ ବହୁତ ଇଫେକ୍ଟେଡ଼ ହେବେ, ଲୋକ ଜୀବିକା ହରାଇବେ, ଲୋକ ଖାଦ୍ୟ ପାଇବେନି। ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ମାନେ ଅଲରେଡ଼ି ସେମାନେ ଦେଇସାରିଲେଣି ଯେ ଭାରତବର୍ଷରେ କରୋନା ମୃତ୍ୟୁ ସଂଖ୍ୟାଠୁ ଭୁକମରିର ମୃତ୍ୟୁ ସଂଖ୍ୟା ବହୁତ ବଢ଼ିଯିବ। ତେଣୁ ଆମେ ରିଅଲ୍ ପ୍ରୋବ୍ଲେମ୍ ହେଉଛି ଇକୋନୋମିକ୍, ରିଅଲ୍ ପ୍ରୋବ୍ଲେମ୍ ହେଉଛି ଅନଏମ୍ପ୍ଲୟମେଣ୍ଟ। 130 କୋଟି ଲୋକ, 130 କୋଟି ଲୋକଙ୍କୁ ଯଦି ଆପଣ ଟେଷ୍ଟ କରିବେ, ମାନେ 36 ଇୟର୍ସ ପାଖାପାଖି ଲାଗିଯିବ। 36 ଇୟର୍ସ ଆପଣଙ୍କର ଯାହା ଟେଷ୍ଟିଂ ସିଷ୍ଟମ୍ ଏବେକାର କହୁଛି। ତେଣୁ ମୁଁ ସେ ବିଷୟରେ ଯାଉନାହିଁ। ଭାରତ ସରକାର, ରାଜ୍ୟ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଲୋକଙ୍କୁ ଅନଏମ୍ପ୍ଲୟମେଣ୍ଟ ଉପରେ, ଇକୋନୋମିକ୍ ଉପରେ ଆପଣ ସବିଶେଷ ଧ୍ୟାନ ଦିଅନ୍ତୁ। କରୋନା ଆସିଛି ଆମ ସହିତ 2021 ପର୍ଯ୍ୟନ୍ତ ରହିବ ବୋଲି ବିଭିନ୍ନ ପ୍ରକାର ବିଶେଷଜ୍ଞମାନେ କହିସାରିଲେଣି। ତେଣୁ ଆପଣ ଅନଏମ୍ପ୍ଲୟମେଣ୍ଟ, ଇକୋନୋମିକ୍ସ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।